ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ନଭେମ୍ବର 3ରେ ଭୋଟ। ପ୍ରଚାରର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ରାଜନୈତିକ ଦଳ। ବାଲେଶ୍ୱରରେ ବିଜେପି ନିଜ ଆସନ ବଜାୟ ରଖିବାକୁ ପୁରା ଦମ୍ ଲଗାଇ ଦେଇଥିବା ବେଳେ ତିର୍ତ୍ତୋଲରେ ବିଜେଡି ଗଡ଼ରକ୍ଷା ପାଇଁ ଚଳାଇଛି ଉଦ୍ୟମ। ଶେଷ ଦିନରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ନଭେମ୍ବର 3ରେ ବାଲେଶ୍ୱର ତିର୍ତ୍ତୋଲର ଉପନିର୍ବାଚନ ପାଇଁ ଭୋଟିଂ। ଆଜି ସନ୍ଧ୍ୟାରେ ଶେଷ ହୋଇଛି କ୍ୟାମ୍ପେନ୍। ଶେଷ ଦିନରେ ଉଭୟ ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର କରିଛନ୍ତି ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ଭୋଟରଙ୍କୁ ମନାଇବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ସମସ୍ତ ଦଳ। ବାଲେଶ୍ୱରରେ ବାଜି ଜିତିବାକୁ ବିଜେଡି, ବିଜେପି ଓ କଂଗ୍ରେସ କସରତ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସହିତ ବିଜେଡି ସରକାରର ବିଭିନ୍ନ ଜନହିତକାରୀ ଯୋଜନାକୁ ମାଧ୍ୟମ କରି ବିଜେଡି ଭୋଟ ପାଇଁ ଅପିଲ କରିଛି। ଦଳର ଅନେକ ମନ୍ତ୍ରୀଙ୍କୁ ଆଜି ଭୋଟ ପ୍ରଚାରରେ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ବିକାଶକୁ ନିର୍ବାଚନୀ ମନ୍ତ୍ର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଦଳର ରାଜ୍ୟସ୍ତରୀୟ ନେତାଏ କ୍ୟାମ୍ପେନ୍ କରିଥିଲେ। ସେହିଭଳି କଂଗ୍ରେସ ତାର ପ୍ରାର୍ଥୀଙ୍କ ଉପରେ ଭରସା କରିଥିବା ବେଳେ କଂଗ୍ରେସ ଅମଳରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଦ୍ୱାହି ଦେଇ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସର ପ୍ରାର୍ଥୀ। କିନ୍ତୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ମୁଡ୍ ଉପରେ। ସେହିଭଳି ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ବି ଶେଷ ଦିନରେ ନିଜର ଦମ୍ ଲଗାଇଛନ୍ତି।
ବିଜୁ ଜନତା ଦଳ ନିର୍ବାଚନୀ ସଭାରେ ମା ଭଉଣୀମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱରବାସୀ ଆଶୀର୍ବାଦ ଦେଇସାରିଛନ୍ତି।
ମାନସ ଦତ୍ତଙ୍କ ପାଇଁ ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଆସନ୍ତା 3 ତାରିଖ ଭୋଟରେ ଆମର ସମସ୍ତଙ୍କ ବିଶ୍ୱାସ ଅଛି କି ମାନସ ଦତ୍ତ ଜୟଯୁକ୍ତ ହେବେ।
ଆମେ ତ ଆଶା ଆଉ ବିଶ୍ୱାସ ଅଛି, ଆମେ ଏଠୁ ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ଦଳର ବିଶ୍ୱାସ ଅଛି, ମୋ କ୍ୟାଣ୍ଡିଡେଟ୍ର ବିଶ୍ୱାସ ଅଛି, ଆମେ ନିଶ୍ଚୟ ୱିନ୍ କରିବୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବି ଆଜି ଦେଖିବାକୁ ମିଳିଛି ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜାନ୍ ଲଗାଇଛନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରାର୍ଥୀ ଓ କର୍ମୀ ଯଥାସମ୍ଭବ ଚେଷ୍ଟା କରିଛନ୍ତି।
ତିନି ଦଳଙ୍କ କ୍ୟାଣ୍ଡିଡେଟ୍ ଭିତରେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ଜଣେ ଶିକ୍ଷିତ ଯୁବକ, ସେ ନିଶ୍ଚିନ୍ତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବେ ଆଉ ଲୋକ ଜନସମର୍ଥନ ତାଙ୍କ ପଛରେ ରହିବ ବୋଲି କଂଗ୍ରେସ ଦଳ ଆଶା।
ଲୋକମାନେ ମନ ସ୍ଥିର କରିସାରିଲେଣି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ଆମେ ଗତ ଥରଠୁ ଆହୁରି ବହୁତ ଅଧିକା ମାର୍ଜିନ ଏଥର ଜିତିବୁ।
ସେପଟେ 3 ତାରିଖରେ ଭୋଟିଂ ପାଇଁ ଆଜିଠାରୁ ପୋଲିଂ ପାର୍ଟିଗୁଡ଼ିକ ଭୋଟ ଗ୍ରହଣ କେନ୍ଦ୍ରକୁ ପଠାଯାଉଛି। ପୋଲିଂ ପାର୍ଟିଗୁଡ଼ିକୁ ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଭୋଟ ଗ୍ରହଣ ନିମନ୍ତେ ମୋଟ 1940 ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। 33 ଜଣ ସେକ୍ସନ ଅଫିସର ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ ସିଏପିଏଫ୍, 37 ୱେବକାଷ୍ଟିଂ ଓ 40 ମାଇକ୍ରୋ ଅବଜର୍ଭର, 5ଟି ଭିଡିଓଗ୍ରାଫି ଟିମ୍ ନିୟୋଜିତ ହୋଇଛନ୍ତି। 11ଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କୋଭିଡ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏଥି ନିମନ୍ତେ ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ସହିତ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ବାଇ ଇଲେକ୍ସନ ପାଇଁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆମର SPM college ଜଗତସିଂହପୁରରେ ଟ୍ୟାଗିଂ ଆଣ୍ଡ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। 373 ବୁଥରେ ବି ଆରେଞ୍ଜମେଣ୍ଟ ହେଇଛି। और CCTV arrangement କିଛି ଯେଉଁଟା ସେନ୍ସିଟିଭ୍ ଜାଗାରେ କରିଦେଇଛନ୍ତି, ଯେଉଁଟା DO ତରଫରୁ, और ତାଙ୍କର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। और ଆମର CRPF ବାକି ପୋଲିସ ତରଫରୁ ବି ଏରିଆ ଡମିନେସନ୍ ସବୁ କରୁଛନ୍ତି। କାଲି ମୋବାଇଲ ପାର୍ଟି ସବୁ ଟ୍ୟାଗିଂ ହେଇଗଲା, ମୋବାଇଲ ପାର୍ଟି ତାଙ୍କର କାମ ଆରମ୍ଭ କରିସାରିଲେଣି।
ତେଣୁ ସାର୍, 102 ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ 373 polling parties plus 112 polling party reserve, total ମିଶାଇକି 1940 ଲୋକଙ୍କୁ ଆମେ ଏନଗେଜ୍ କରିଛୁ। ତା ବାହାରେ 30ଟା ସେକ୍ଟର ମଧ୍ୟ ଅଛନ୍ତି। କୋଭିଡ କମ୍ପ୍ଲାଏନ୍ସ ଇନସିଓର କରିବା ପାଇଁ ଯେହେତୁ ଏଥିରେ ସ୍ୱତନ୍ତ୍ର ଗାଇଡଲାଇନ ଇଲେକ୍ସନ କମିଶନରୁ ଆସିଥିଲା, କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ଆମେ ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶା କର୍ମୀକୁ ନିୟୋଜିତ କରିଛୁ।
ନିର୍ବାଚନ ପ୍ରଚାର ସରିଛି, ବାହାର ନେତା ବି ଅଞ୍ଚଳ ଛାଡ଼ିଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ଯାନବାହନକୁ ଚେକିଂ କରୁଛି ପୋଲିସ। ସନ୍ଧ୍ୟା ପରେ ଆଉ ଯେଭଳି ବାହାର ନେତା ନିର୍ବାଚନ ମଣ୍ଡଳୀରେ ନ ରୁହନ୍ତି କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସ ସତର୍କ ରହିଛି।
ଜଗତସିଂହପୁରରୁ ମନୋଜ ଦାସ ଓ ଲକ୍ଷ୍ମୀଧର ମହାପାତ୍ର, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।